ଶ୍ରେଣୀଗୃହରେ ଆୟୋଜିତ ରକ୍ତଦାନ ଶିବିର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ତଥା ଚିନ୍ତାମଣି ବାଳକ ଯୁବ ସେବା ସଂଘର ବରିଷ୍ଠ ଉପଦେଷ୍ଟା, ବାନାମ୍ବର ଏକାଡେମୀର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ବାନାମ୍ବର ଏକାଡେମୀର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଚିନ୍ତାମଣି ବାଳଚର ଯୁବ ସେବା ସଂଘର ସଭାପତି ବଡ଼ ଭାଇ ଆନନ୍ଦ ସେନାପତି, ଅନ୍ୟ ସଭ୍ୟ ରାଜ ଭାଇ, ଗୋବିନ୍ଦ ଭାଇ ଏବଂ ଆମ କାଲୁଆ ଗ୍ରାମ ପଞ୍ଚାୟତର ଯୁବ ସଂଗଠକ ଚିତ୍ତରଞ୍ଜନ ସାମନ୍ତରାୟ, ଏଠି ଏଇ ବ୍ଲଡ ଡୋନର୍ସ ଓଡ଼ିଶାର ମୁଖ୍ୟ ଆୟୋଜକ ଅଧ୍ୟାପକ ରଶ୍ମିରଞ୍ଜନ ମହାପାତ୍ର, ଏଠି ରକ୍ତଦାନ ଉଦ୍ଦେଶ୍ୟରେ ଆସିଥିବା ଭୀମପୁର ତଥା ଆଖପାଖ ଅଞ୍ଚଳର ସମସ୍ତ ଯୁବବନ୍ଧୁମାନେ, ସମସ୍ତଙ୍କୁ ଆଜି ଆମ ଦୁଇ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ସ୍ୱାଗତ କରୁଛୁ। ବୋଧେ ଏଇଟା ପ୍ରଥମ ହେଲା ଭୀମପୁର ଗାଁରେ ଏଇଭଳି ଏକ ରକ୍ତଦାନ ଶିବିର। ରଶ୍ମି ରଞ୍ଜନ ମହାପାତ୍ର ଆମ ଗାଁର ଜଣେ ଗୌରବ, ଅଧ୍ୟାପନା ସହିତ ସେଇ ବ୍ଲଡ ଡୋନର୍ସ ଓଡ଼ିଶାର ମୁଖ୍ୟ।
ଆପଣ ଆଜି ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଦେବାକୁ ଆସିଛନ୍ତି, ଆପଣଙ୍କ ନାଁଟା?
ମୋ ନାଁ ସୁଧାକର ମୁଦୁଲି, ଫ୍ରମ୍ ବାଣପୁର। ତ ଏଇ କରୋନା ମହାମାରୀ ସମୟରେ ବ୍ଲଡ଼ ଦେଇକି ମୋତେ ବହୁତ ଖୁସି ଲାଗୁଛି, କାରଣ ଏଇ ମହାମାରୀ ସମୟରେ ବ୍ଲଡ଼ଟା ସମସ୍ତଙ୍କୁ ଦରକାର। ତ ମୁଁ ବର୍ତ୍ତମାନ ଦେଲି, ବର୍ତ୍ତମାନ 3 ମାସରେ ପୁଣି ଆଉ ଥରେ ଦେବାକୁ ଚେଷ୍ଟା କରିବି, କାରଣ ବ୍ଲଡ଼ ଗୋଟେ ଜିନିଷ, ଆମ କୂଅରେ ଯେମିତି ପାଣି ଯଦି ନ ଖାଇବା ପଚା ହେଇଯାଉଛି, ସେମିତି ଦେହରେ ଯଦି ବ୍ଲଡ଼ ପ୍ରତି 3 ମାସରେ ଥରେ ଦେବା, ନୂଆ ବ୍ଲଡ଼ ତିଆରି ହେବ, ତ ଆପଣଙ୍କର ବହୁତ ଡିଜିଜ୍ ନ ହେବାର ସମ୍ଭାବନା।
ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ଧନ୍ୟବାଦ।